ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଓଡ଼ିଶାର ସାହିତ୍ୟ ଓ ସାହିତ୍ୟିକଙ୍କ ବିଷୟରେ ଆଲୋଚନା କରିଥିଲେ। ଆଦିଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତିଯୁଗ ବିଷୟରେ ପଢ଼ି ସାରିଛି। ଆଜିର ଭିଡ଼ିଓରେ ଆମେ ଆଧୁନିକ ଯୁଗ 1880ରୁ 1909 ମସିହାରେ କବି ଓ ତାଙ୍କ ପୁସ୍ତକଙ୍କ ବିଷୟରେ ଆଲୋଚନା କରିବା। ଆଧୁନିକ ଯୁଗ 1880 ମସିହାରୁ 1909 ମସିହା। ଆଧୁନିକ ଯୁଗର କବି ରାଧାନାଥ ରାୟ। ରାଧାନାଥ ରାୟଙ୍କ କବିତା ହେଲା ମହାଯାତ୍ରା, ଚିଲିକା, ଉଷା, ନନ୍ଦିକେଶରୀ, ଦରବାର, ଚନ୍ଦ୍ରଭାଗା, ପାର୍ବତୀ, କେଦାରଗୌରୀ। ତାଙ୍କ ପରେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ପୁସ୍ତକ ଛମାଣ ଆଠଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଆତ୍ମଜୀବନୀ ରଚିତ ଓ ମୁଁ ହାଟ ବାହୁଡ଼ା। ତାଙ୍କ ପରେ ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କ କବିତା କୁସୁମାଞ୍ଜଳି, ଉତ୍କଳ ଗାଥା, ବସନ୍ତ ଗାଥା, ଛନ୍ଦମାଲା ଓ ବର୍ଣ୍ଣବୋଧ। ତାପରେ ଜଗମୋହନ ଲାଲା। ଜଗମୋହନ ଲାଲାଙ୍କ ରଚିତ ନାଟକ ବାବାଜୀ। ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ। ଗଙ୍ଗାଧର ମେହେରଙ୍କ ପରେ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ କାବ୍ୟ ବା ପୁସ୍ତକ ନିର୍ଝରଣୀ, ପଲ୍ଲୀଚିତ୍ର, ଶର୍ମିଷ୍ଠା, ସୀତା ବନବାସ ଓ କନକଲତା। ତାଙ୍କ ପରେ ପଦ୍ମଚରଣ ପଣ୍ଡାୟକ। ପଦ୍ମଚରଣ ପଣ୍ଡାୟକଙ୍କ ରଚିତ ପୁସ୍ତକ ସୂର୍ଯ୍ୟମୁଖୀ। ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତିଙ୍କ ରଚିତ ପୁସ୍ତକ ରୂପାଚୁଡ଼ି ଓ ଉତ୍କଳ କମଳା। ଚିନ୍ତାମଣି ମହାପାତ୍ରଙ୍କ ପରେ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚିତ ପୁସ୍ତକ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଆଧୁନିକ ଯୁଗ ପରେ ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗ 1910ରୁ 1921 ପର୍ଯ୍ୟନ୍ତ। ସତ୍ୟବାଦୀ ଯୁଗର କବି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ରଚିତ ପୁସ୍ତକ ଧର୍ମପଦ, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, ବନ୍ଦୀର ସ୍ୱଦେଶ ଚିନ୍ତା ଓ କାରା କବିତା। ତାଙ୍କ ପରେ ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କ ପୁସ୍ତକ ଅଲେଖିକା, କଳିକା ଓ କିଶଳୟ। ତାଙ୍କ ପରେ ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କ ରଚିତ ପୁସ୍ତକ କୋଣାର୍କ, ଆର୍ଯ୍ୟ ଜୀବନ, ପ୍ରଣୟିନୀ, ଖାରବେଳ, ଭଗବତ ଗୀତା। ନୀଳକଣ୍ଠ ଦାସଙ୍କ ପରେ କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ରଙ୍କ ରଚିତ ପୁସ୍ତକ ଓଡ଼ିଶାର ଇତିହାସ ଓ ବାରବାଟୀ। ତାଙ୍କ ପରେ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୁସ୍ତକ କଣା ମାମୁଁ ଓ ଜୀବନ ସଙ୍ଗୀତ। ତାଙ୍କ ପରେ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କ ପୁସ୍ତକ ନୀଳ ମାଷ୍ଟରଣୀ, କଣ୍ଟା ଓ ଫୁଲ, କଣ୍ଟା ଫୁଲ, ବଙ୍କା ଓ ସିଧା, ହାଣ୍ଡିଶାଳାରେ ବିପ୍ଳବ। ତାଙ୍କ ପରେ କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତଙ୍କ ପୁସ୍ତକ କୁନ୍ତଳା କୁମାରୀ ସାବତ ରଘୁରକ୍ଷିତ, ପ୍ରେମ ଚିନ୍ତାମଣି, ମଣିକାଞ୍ଚନ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଓ ପରଶମଣି। ମାୟାଧର ମାନସିଂଙ୍କ ପୁସ୍ତକ ଧୂପ, ହେମଶସ୍ୟ, ପୂଜାରିଣୀ, ପୁଷ୍ପିତା, ମାଟିବାଣୀ, ସାଧବ ଝିଅ, କମଳାୟନ, ହେମପୁଷ୍ପ। ତାଙ୍କ ପରେ ଭଗବତ ପାଣିଗ୍ରାହୀ। ଭଗବତ ପାଣିଗ୍ରାହୀଙ୍କ ପୁସ୍ତକ ଶିକାର। ଆଧୁନିକ ଯୁଗ ପରେ ଗଲା ସତ୍ୟବାଦୀ ଯୁଗ। ସତ୍ୟବାଦୀ ଯୁଗ ପରେ ସବୁଜ ଯୁଗ। ସବୁଜ ଯୁଗ 1921ରୁ 1935। ସବୁଜ ଯୁଗର କବି କାଳୀଚରଣ ପାଣିଗ୍ରାହୀ। କାଳୀଚରଣ ପାଣିଗ୍ରାହୀଙ୍କ ରଚନା ମାଟିର ମଣିଷ, ଲୁହାର ମଣିଷ, ମୋ କବିତା, ମନେ ନାହିଁ ରାଶିଫଳ, ଆଜିର ମଣିଷ, ମନେ ନାହିଁ ମହାଦୀପ ଓ ମୁକ୍ତାଗଡ଼ର କ୍ଷୁଧା। ବୈକୁଣ୍ଠନାଥ ପଟ୍ଟନାୟକ। ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା କାବ୍ୟ ସଞ୍ଚୟନ, ଉତ୍ତରାୟଣ, ମୁକ୍ତିପଥେ। ଅନ୍ନଦା ଶଙ୍କର ରାୟଙ୍କ ରଚନା ସ୍ୱପ୍ନ ମାନସୀ, ମୁଁ ସ୍ୱପ୍ନ, ପ୍ରଳୟ ଓ ଚକ୍ରୀ। ତାଙ୍କ ପରେ ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚନା ଅବ୍ୟାପାର, ଟାଉଟର, ଆନନ୍ଦ ସନ୍ଧାନେ, ପ୍ରତିଭା, ତୃତୀୟ ପର୍ବ, ସାଧନାର ପଥେ, ନୂତନ ଧର୍ମ, ଆରବ ସାଗରରୁ ଚିଲିକା, ଗାଁ ମଜଲିସ ଓ ଓଡ଼ିଶା ଇତିହାସ। ଡକ୍ଟର ହରେକୃଷ୍ଣ ମହତାବଙ୍କ ପରେ ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କ ରଚନା କଳାପାହାଡ଼ର ଓ ପାଇକ ପୁଅ। ତାଙ୍କ ପରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କ ରଚିତ ପୁସ୍ତକ ଭାତ, ଅଭିଯାନ ଓ ରକ୍ତମାଟି। ତାଙ୍କ ପରେ କୃପାସିନ୍ଧୁ ବସୁ। ତାଙ୍କ ପରେ କୃଷ୍ଣପ୍ରସାଦ ବସୁ। କୃଷ୍ଣପ୍ରସାଦ ବସୁଙ୍କ ରଚନା ଚୁମ୍ବନ, କୁମ୍ଭାର ଚକ, ହରି ଅନ୍ୱେଷଣ, ହରିଶ୍ଚନ୍ଦ୍ର, ଶକୁନ୍ତଳା ଓ ଆଖଡ଼ା ଘରେ ବୈଠକ। ତାଙ୍କ ପରେ ପ୍ରଗତି ଯୁଗ। ସବୁଜ ଯୁଗ ପରେ ପ୍ରଗତି ଯୁଗ। ପ୍ରଗତି ଯୁଗ 1936ରୁ 1946। ପ୍ରଗତି ଯୁଗର କବି ସଚିଦାନନ୍ଦ ରାଉତରାୟ। ତାଙ୍କ ରଚିତ ପୁସ୍ତକ ବାଜି ରାଉତ, ଚିତ୍ରଗ୍ରୀବ, ପାଣ୍ଡୁଲିପି, ରକ୍ତଶିଖା, ପଲ୍ଲୀଶ୍ରୀ, ଏସିଆର ସ୍ୱପ୍ନ, ମାଟିର ତାଜ, ମଶାଣିର ଫୁଲ, ମଲା କଇଁ, କବିତା 1962 ଓ କବିତା 1969। ତାଙ୍କ ପରେ ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକଙ୍କ ରଚିତ ପୁସ୍ତକ କିଶୋରିକା, ଉତ୍କଳିକା, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଅନ୍ଧକାର ଓ ପଶୁପକ୍ଷୀର କାବ୍ୟ। ତାପରେ ସତ୍ୟାନନ୍ଦ ଚମ୍ପତିରାୟ, ତାଜମହଲ ଓ ଯମୁନା। ସତ୍ୟାନନ୍ଦ ଚମ୍ପତିରାୟଙ୍କ ରଚନା ତାଜମହଲ ଯମୁନା। ତାଙ୍କ ପରେ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କ ରଚନା ଶାନ୍ତିଶିଖା, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅଭ୍ୟନ୍ତର ଓ ତର୍ପଣ କରେ। ତାଙ୍କ ପରେ ଗୁରୁପ୍ରସାଦ ମହାନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କ ରଚନା ସମୁଦ୍ର ସ୍ନାନ ଓ କାଳପୁରୁଷ। ଭାନୁକୀ ରାୟଙ୍କ ରଚନା ନୂତନ କବିତା ନଈ ଆରପାରି। ଭାନୁକୀ ରାୟ ନୂତନ କବିତା ନଈ ଆରପାରି। ବିନୋଦ ନାୟକଙ୍କ ରଚନା ନୀଳଚନ୍ଦ୍ରର ଉପତ୍ୟକା, ସାତ ତାରାର ଦ୍ୱୀପ, ସରୀସୃପ ଓ ନନ୍ଦାଦେବୀ। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ପୁସ୍ତକ ଆହୁତି ଓ ଅଗ୍ନିଶଙ୍ଖ। ବୀରକିଶୋର ଦାସଙ୍କ ରଚନା ପୁସ୍ତକ ବିଦ୍ରୋହବାଣୀ, ରଣଦୁନ୍ଦୁଭି, ରଣଭେଦୀ ଓ ସୋମବଂଶୀ। ତାପରେ ଅତ୍ୟାଧୁନିକ ଯୁଗ। ଅତ୍ୟାଧୁନିକ ଯୁଗ 1947ରୁ 2000 ପର୍ଯ୍ୟନ୍ତ। ଅତ୍ୟାଧୁନିକ ଯୁଗର କବି ରମାକାନ୍ତ ରଥ। ରମାକାନ୍ତ ରଥଙ୍କ ପୁସ୍ତକ ରଚିତ ପୁସ୍ତକ କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଆଧାର ଓ ଶ୍ରୀରାଧା। ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ରଙ୍କ ରଚିତ ପୁସ୍ତକ ଅଷ୍ଟପଦୀ, ଚିତ୍ରନଦୀ, ସମୁଦ୍ର, ସୂର୍ଯ୍ୟ ତୃଷ୍ଣା, ଶବ୍ଦର ଆକାଶ, ଅସରନ୍ତି ପିଲାଦିନ ଓ ଆର ଦୃଶ୍ୟ। ସୌଭାଗ୍ୟ କୁମାର ମିଶ୍ର। ସୌଭାଗ୍ୟ କୁମାର ମିଶ୍ର ନଈ ପହଁରା, ଆତ୍ମନେପଦୀ, ଅନ୍ଧମହୁମାଛି, ଦାସୁପନ୍ନା। ରାଜେଶ କିଶୋର ପଣ୍ଡା, ରାଜେଶ କିଶୋର ସରି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ରଚିତ ପୁସ୍ତକ ଗଣଦେବତା, ଚୌକାଠାରେ, ବୀରକାଳ, ଶୈଳକଳ୍ପ ଓ ଅନ୍ୟ। ତାଙ୍କ ପରେ ବ୍ରଜନାଥ ରଥ। ବ୍ରଜନାଥ ରଥଙ୍କ ରଚିତ ପୁସ୍ତକ ମରୁଗୋଲାପ, ଅନ୍ୟାନ୍ୟ କବିତା, ନିଜସ୍ୱ ସଂଳାପ, ହେ ମହାଜୀବନ, ମନର ମାନଚିତ୍ର ଓ ଲଘୁ ଶତକ। ତାଙ୍କ ପରେ ରବି ସିଂ। ରବି ସିଂଙ୍କ ରଚିତ ପୁସ୍ତକ ଚରମପତ୍ର, ପଥପ୍ରାନ୍ତର କବିତା, ଅଗ୍ନିଦେବ, ବିଷବାଣୀ, ଭ୍ରୂକୁଟି, କେବଳ ସମ୍ଭାଗ, କେବଳ ସଂଗ୍ରାମ ଓ ତାରକାର ଲୁହ। ତାଙ୍କ ପରେ ଜଗନ୍ନାଥ ପ୍ରସାଦ ଦାସଙ୍କ ରଚିତ ପୁସ୍ତକ ପ୍ରଥମ ପୁରୁଷ ଅନ୍ୟ ସବୁ ମୃତ୍ୟୁ। ତାଙ୍କ ପରେ ଚିନ୍ତାମଣି ବେହେରାଙ୍କ ରଚିତ ପୁସ୍ତକ ନୀଳ ଲୋହିତ ଶ୍ୱେତ ପଦ୍ମ। ତାଙ୍କ ପରେ କମଳାକାନ୍ତ ଲେଙ୍କାଙ୍କ ରଚିତ ପୁସ୍ତକ ଉତ୍ତରଣ, ସୁନାଫୁଲ, ନିଜ ସହ ସାକ୍ଷାତକାର, ସତର ନାମ ଋତୁ, ଗୀତ ଗୋ ନାରେ ପକ୍ଷୀ, ଗୀତ ଗାନାରେ ପକ୍ଷୀ। ତାଙ୍କ ପରେ ଅମରେଶ ପଟ୍ଟନାୟକ। ଅମରେଶ ପଟ୍ଟନାୟକଙ୍କ ରଚିତ ପୁସ୍ତକ ମଣିଷ ଆଙ୍ଗୁଳି, ସରୋଜ ରଞ୍ଜନ ମହାନ୍ତି। ସରୋଜ ରଞ୍ଜନ ମହାନ୍ତିଙ୍କ ରଚିତ ପୁସ୍ତକ ବାଇଗଣୀ ଋତୁ, କାଗଜ ଡଙ୍ଗାର ଶୋକ, ଫୁଲ ଫୁଟାଇବା ମନା। ତାଙ୍କ ପରେ ହରିହର ମିଶ୍ର। ହରିହର ମିଶ୍ରଙ୍କ ରଚିତ ପୁସ୍ତକ ଲାଜ କଢ଼ର ତପସ୍ୟା। ବିଜୟ କୁମାର ମିଶ୍ର। ବିଜୟ କୁମାରଙ୍କ ରଚିତ ପୁସ୍ତକ ବିଜୟ ଶହୀଦ, ଲକ୍ଷ୍ମଣ ନାୟକ, ଚିରନମସ୍ୟ ମଦର ଟେରେସା। ସଦାଶିବ ଦାସଙ୍କ ରଚିତ ପୁସ୍ତକ ଷଷ୍ଠ ରଚନା। ପ୍ରସନ୍ନ କୁମାର ପଟ୍ଟଶାଣୀଙ୍କ ରଚିତ ପୁସ୍ତକ ସାପଗାତର ସକାଳ, ଦେଖାହେଲେ କହିବି ସେ କଥା, ରକ୍ତପଥ। ହସେନ ରବି ଗାନ୍ଧୀଙ୍କ ରଚିତ ପୁସ୍ତକ ମୁକ୍ତ ପୂର୍ବାଶା। ଶୁଭେନ୍ଦୁ ମୁଣ୍ଡଙ୍କ ରଚିତ ପୁସ୍ତକ ଶବ୍ଦ ନିଶବ୍ଦ। ଜଗନ୍ନାଥ ପ୍ରସାଦ ଦାସଙ୍କ ରଚିତ ପୁସ୍ତକ ପ୍ରଥମ ପୁରୁଷ ଓ ଅନ୍ୟ ସବୁ ମୃତ୍ୟୁ, ଚିର ସ୍ଥିର ଚିତ୍ର। ପ୍ରମୋଦ କୁମାର ମହାନ୍ତିଙ୍କ ରଚିତ ପୁସ୍ତକ କ୍ରମଶଃ। ବି.ଏ. ଜେନାଙ୍କ ରଚିତ ପୁସ୍ତକ ପବନ ଘର। ନିତ୍ୟାନନ୍ଦ ରାୟଙ୍କ ରଚିତ ପୁସ୍ତକ ତ୍ରସ୍ତ ପଦ୍ମାସନ। ଶତ୍ରୁଘ୍ନ ପାଣ୍ଡବଙ୍କ ରଚିତ ପୁସ୍ତକ ପଦ୍ମଧ ପାଲିଙ୍କି। ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କ ରଚିତ ପୁସ୍ତକ ଅଧଃପତନର ଛନ୍ଦ। ନୃସିଂହ ପ୍ରସାଦ ତ୍ରିପାଠୀଙ୍କ ରଚିତ ପୁସ୍ତକ ପୂର୍ବଦିଗ। ଉମାଶଙ୍କର ପଣ୍ଡାଙ୍କ ରଚିତ ପୁସ୍ତକ ନିଶବ୍ଦ ନୂପୁର। ଶ୍ରୀନିବାସ ଦାତାଙ୍କ ରଚିତ ପୁସ୍ତକ ପ୍ରତିମା ଅପ୍ରତିମ ଋତମ। ଭଗବାନ ଜୟସିଂଙ୍କ ରଚିତ ପୁସ୍ତକ ଘୋଷଯାତ୍ରା। ନୃସିଂହ କୁମାର ରଥଙ୍କ ରଚିତ ପୁସ୍ତକ ପୂର୍ବସାର ଗୀତ। ବସନ୍ତ କୁମାର ଦେବୀଙ୍କ ରଚିତ ପୁସ୍ତକ ବିପାଶା। ଓଡ଼ିଶାର ପ୍ରାପ୍ତ ଓଡ଼ିଆ କବି କବୟିତ୍ରୀଙ୍କ ତାଙ୍କର କୃତି ଏଇଟା ଗତ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।